ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ମୋର ପଛଆଡ଼େ ଗୋଟେ ସୁନ୍ଦର ଦୃଶ୍ୟ, ଗୋଟେ ମନୋରମ ଦୃଶ୍ୟ, ଯେନ୍ ଦୃଶ୍ୟ ଆପଣମାନେ ବି ଆମର ସ୍କ୍ରିନ୍ରେ, ଆମର ଚ୍ୟାନେଲରେ ଦେଖିକିରି ବି ଆପଣଙ୍କୁ ଲାଗୁଥିବା ଯେ ମୁଇଁ ବି ଏତି ଆଉ ଏଇ ଜାଗାରେ ଗାତି, ଏଇ ଜାଗାରେ ଫଟୋ ହେତି। ଆପଣ ଦେଖିପାରୁଥିବେ କେନ୍ ପ୍ରକାର ଏଇ ଜାଗାରେ ପର୍ଯ୍ୟଟକ ମାନେ ଆସିକିରି ଏଇ ଜାଗାରେ କେନ୍ ପ୍ରକାର ଏନ୍ଜୟ କରୁଛନ୍। ଦେଖୁନ୍, ଏ ଚିତ୍ର ଦେଖୁନ୍, ଗୋଟେ ସୁନ୍ଦର ନଜାରା ଦିଶୁଛେ। ଇ ଚିତ୍ର ହଉଛି ଆଜ୍ଞା ହୀରାକୁଦ ଜିରୋ ପଏଣ୍ଟ। ହୀରାକୁଦ ଜିରୋ ପଏଣ୍ଟର ଭିତରେ ଇ ଗୋଟେ ସୁନ୍ଦର ଝରଣାଟେ ବହି ଯାଇଛେ। ଆଉ ଇ ଝରଣାରେ ବର୍ତ୍ତମାନ ଯେହେତୁ ବର୍ଷା ମାସ ଚାଲିଛେ, ପ୍ରବଳ ମାତ୍ରାରେ ବର୍ଷା ବି ହଉଛେ, ତ ଝରଣାରେ ଗୋଟେ କେନ୍ତା ସୁନ୍ଦର ନଜାରା ଦେଖୁନ୍। ଆମେ ବି ଇ ଜାଗାକେ ଆସିକିରି ଇନିର୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଆମେ ବି ଉପଭୋଗ କରୁଛୁ, ତାର ସାଙ୍ଗେ ଆମକୁ ବି ବହୁତ ଖୁସି ଲାଗୁଛେ। ଆଉ ଆପଣ ଦେଖିପାରୁଥିବେ ନିଜେ, ଯେନ୍ ପର୍ଯ୍ୟଟକ ମାନେ ଆଇଛନ୍, ଭିନ୍ନ ଭିନ୍ନ ଜାଗାରୁ ଆସିଛନ୍, ସେମାନେ ଆସିକିରି ଜାଗାରେ ବହୁତ ଏନ୍ଜୟ କରୁଛନ୍, ବହୁତ ମଜା କରୁଛନ୍, ବହୁତ ଫଟୋ ଉଠଉଛନ୍, ସେଲ୍ଫି ନଉଛନ୍। ତ ଆପଣମାନଙ୍କୁ ବି ଅନୁରୋଧ, ନିହାତି ଭାବେ ଥରେ ଏ ଜାଗାକେ ଆସୁନ୍ ବୁଲି। ଆଉ ଯେହେତୁ ବର୍ତ୍ତମାନ ବର୍ଷାର ସିଜନ ରହିଛେ, ବର୍ଷାର ସିଜନରେ ଲୋକମାନେ ଏ ଜାଗା ଆସିକିରି ବହୁତ ଏନ୍ଜୟ କରୁଛନ୍। ଜିରୋ ପଏଣ୍ଟରେ ଦେଖିପାରବେ, ଗାନ୍ଧୀ ମିନାର, ନେହେରୁ ମିନାର, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୁଲି ପାରବେ। ତାର ସାଙ୍ଗେ ସାଙ୍ଗେ ଇ ସୁନ୍ଦର ଝରଣାର ମଜା ନେଇପାରବେ। ଦେଖିପାରୁଥିବେ ଯେ କେନ୍ ପ୍ରକାର ସମସ୍ତେ ଝରଣାରେ ମଜା ନଉଛନ୍, ଗାଧଉଛନ୍, ସମସ୍ତେ ଫଟୋ ହଉଛନ୍, ଅନେକ ପ୍ରକାର ଏଇ ଜାଗାରେ ଏନ୍ଜୟମେଣ୍ଟ କରୁଛନ୍। ନିଜର ଫ୍ୟାମିଲି ସାଙ୍ଗେ ଲୋକ ଆସୁଛନ୍। ତ ଏଇ ଜାଗାରେ ବହୁତ ବର୍ତ୍ତମାନ ବହୁତ ଭିଡ଼ ଦେଖବାର୍କେ ମିଲିଛେ। ତ ଆମେ ସିଧାସଳଖ ଲୋକକୁ ପଚାରିକି ବୁଝମା ଯେ ଏଇ ଜାଗାକେ ଆସିକିରି ସେମାନେ କେତେ ଏନ୍ଜୟ କରୁଛନ୍ ଆଉ ଏଇ ଜାଗାକେ ନେଇକିରି ସେମାନେ କାଣା କହୁଛନ୍। ଆସୁନ୍, ତାକୁ ପଚାରିକି ବୁଝମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ।
ମୁଇଁ ସୁଜାତା ପାଢ଼ୀ, ସମ୍ବଲପୁରର, ଆଉ ଇନର ହ୍ୟାଣ୍ଡଲୁମ୍ ସିଟିର ପାଷ୍ଟ ପ୍ରେସିଡେଣ୍ଟ।
ଆଜି ଆପଣ ବୁଲି ଆସିଛନ୍, ତ ଏଇ ଜାଗାକେ କେନ୍ତା କେନ୍ତା ଦେଖୁଛନ୍, କେନ୍ତା କେତେ ସୁନ୍ଦର ଲାଗୁଛେ, କେତେ ଏନ୍ଜୟମେଣ୍ଟ କରୁଛନ୍?
ବହୁତ ଭଲ ଲାଗୁଛେ। ଆଜି ଆମେ ବର୍ଷା ଟିକେ ଛାଡ଼ିଛେ ବେଲେ ଆଇଛୁ। ଅଗଷ୍ଟ 15 ସକାଳେ ଫ୍ଲାଗ ହୋଷ୍ଟିଂ କଲୁ, ଆଉ ତାପରେ ବୁଲି ଆସିଛୁ ଏଇଟା ସବୁ ପରିବାର ସାଙ୍ଗେ। ଆଉ ଦେଖୁଛୁ ନେଚର ସବୁ ବହୁତ ଭଲ ଲାଗୁଛେ, ଆଉ ପାଣି ବି ବହୁତ ବଢ଼ିଛେ, ଆଉ ଖୁସି ଲାଗୁଛି।
ଆପଣ କାଣା କହିବେ ସାର୍?
ମୁଇଁ ସଞ୍ଜୟ କୁମାର ପଟ୍ଟନାୟକ, ସମ୍ବଲପୁରରୁ। ଆଜି ଆମେ ଅଗଷ୍ଟ 15 ବୋଲି ଫ୍ଲାଗ ହୋଷ୍ଟିଂ ହେଲା। ଫ୍ଲାଗ ହୋଷ୍ଟିଂ କରି ସାରିଲା ପରେ ଆମେ ଏଇଟା ଲଞ୍ଚ ନେଇକିରି ଆସିଲୁ। ପୁରା ହୀରାକୁଦ ଡ୍ୟାମ୍ ବୁଲଲୁ, ନେହେରୁ ମିନାର, ଜବା ଏଇଟା ସାଇଡ଼ଟା ବୁଲଲୁ। ସାଇଡ଼୍ ବୁଲିଲା ପରେ ଏଇଟା ଗୋଟେ ଡାଇକ୍ ଉପରେ ଗୋଟେ ୱାଟରଫଲ୍ ଅଛେ। ଆମେ ଇନକେ ଆସିଛୁ ଆଉ ବହୁତ ଏନ୍ଜୟ ହଉଛି ଆଜି।
ଇତାର ଆଗରୁ ଆସିଥିଲେ କି କେବେ?
ହଁ, ଇତାର ଆଗରୁ ବି ଆସିଛୁ। ଛୁଟି ହେଲେ ଆମେ ପ୍ରାୟ ଆସୁ ଇନକେ।
ତ ଆଜିର ନଜାରା ଆଉ ବାକି ଦିନର ନଜାରା କେନ୍ତା ଦେଖୁଛନ୍?
ଏକଦମ ଆଜି ନଜାରା ଏକ୍ସେପସନାଲ କେସ୍ ହେ। ଆଜି ବହୁତ ବଢ଼ିଆ ଅଛେ, ଶୋ ଅଛେ, ପାଣି ଆସୁଛେ, ଭଲ ଲାଗୁଛେ।
ଶୁଣୁଛନ୍, ପ୍ରତିକ୍ରିୟା ରଖୁଥିଲେ ଏଇନା ଯେନ୍ ପର୍ଯ୍ୟଟକ ମାନେ ଆଉଛନ୍, ଯେନ୍ ମାନେ ବି ଜାଗାକେ ବୁଲବାର୍କେ ଆଉଛନ୍, ଆଉ ବହୁତ ଏନ୍ଜୟ କରୁଛନ୍। ଆଉ ଦେଖି ପାରୁଥିବେ ପଛାଡ଼େ ଫ୍ୟାମିଲି ମାନେ ବି ବହୁତ ଫ୍ୟାମିଲି ଆଉଛନ୍, ବୁଲି ଆଉଛନ୍, ସେଲ୍ଫି ନଉଛନ୍। ଏଇ ଜାଗାରେ ଯେନ୍ ୱାଟରଫଲ୍ ରହିଛେ, ଇନେ ୱାଟରଫଲ୍ ବହୁତ ଆକର୍ଷଣୀୟ ରହିଛେ, ବହୁତ ମନୋରମ ରହିଛେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ। ଏ ନେଚର ପୁରା ନେଚର ରହିଛେ। ଆପଣ ଦେଖିପାରୁଥିବେ। ଆପଣମାନେ ବି ଆସୁନ୍ ଏଇ ଜାଗାକେ, ଏନ୍ଜୟ କରୁନ୍, ଏଇ ଜାଗାରେ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛେ ତାହାକେ ଉପଭୋଗ କରୁନ୍। ଆମେ ଆଉ ରିଆକ୍ସନ୍ ଟିକେ ନେମା। ଆକେ ଆଉ ବି ଅଛନ୍ ଆମର ସାଙ୍ଗେ। ଆପଣ କାଣା କହିବେ, କେତେ ଖୁସି ଲାଗୁଛି, ଏନ୍ଜୟ କରୁଛନ୍?
ଭଲ ଲାଗୁଛେ।
ଭାଇ?
ବହୁତ ବଢ଼ିଆ ଲାଗୁଛେ ପ୍ଲେସଟା, ବହୁତ ବ୍ୟୁଟିଫୁଲ ପ୍ଲେସଟେ। ସମସ୍ତେ ଆସିବାର କଥା ଏ ପ୍ଲେସକେ ଆଉ।
Yeah. I'm working as a project manager in Dubai. We have come to our family. My brother is staying here in Sambalpur, and we are enjoying this nice climate and weather. It is mesmerizing, really. The dike side, the dam, this waterfall, it is all mesmerizing. Nilima, all of my cousin will join now. Come. Thank you so much.
बहुत ही अच्छा लग रहा है, इतना सुंदर माहौल है यहाँ, ऐसा फॉल्स अचानक से, इसलिए हम लोग भी जाते जाते फिर रुक गए। पहले भी हम लोग बारिश के पहले आए थे, लेकिन इतना ऐसा तो नज़ारा नहीं था ना। अभी ये जो दिख गया, इसलिए गाड़ी हम लोग भी आ गए यहाँ देखने के लिए।
तो नेचुरल
हाँ, उड़ीसा में ऐसा सुंदर नहीं दिखता है।
नहीं है।
हाँ, अचानक से ये सुंदर है और बारिश के लिए और भी ज़्यादा हो गया, चारों तरफ एकदम बहुत ग्रीन है।
तो आपका डैम घूम लिए, सब घूम लिए?
हाँ, वो सब तो देख के आए, वो डैम पर वहाँ पानी छोड़ा जहाँ, वहाँ देख के आए। और ये।
ଲିପି ଦାସ, ବରଗଡ଼ରୁ ଆସିଛେ। ହୀରାକୁଦ ଡ୍ୟାମ୍ ବୁଲି ଆସିଛୁ, ବହୁତ ଭଲ ଲାଗୁଛି। ପୁରା ନେଚର, ପୁରା ନ୍ୟାଚୁରାଲ ଜିନିଷ ସବୁ ଦେଖବାର୍ ଲାଗି ମିଲୁଛି। ଇନକେ ଥରେ ଆସବାର୍ କଥା, ବହୁତ ଭଲ ଲାଗୁଛି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଗାଡ଼ିରେ ଦେଖିଲି ବେଲେ ଅଟକିଲୁ, ଝରଣାଟେ ଅଛେ ଦେଖିଲୁ ବେଲେ ଦେଖିଲୁ, ଏନ୍ତା ଆସିଲୁ, ଦେଖିଲୁ, ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ। ଆଉ କାଣା କହିମି, ପୁରା ଏତେ ବଢ଼ିଆ ଲାଗୁଛି କହ ନାଇଁନ।
ଆପଣମାନେ ବି ଇ ଜାଗାକେ ଆସୁନ୍ ଆଉ ଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଉନ୍। ଜୁହାର।